14 ବର୍ଷର ଝିଅ ଯାଉଥିଲା ସିଲେଇ ଶିଖିବାକୁ, ହେଲେ ଟେଲର ମାଷ୍ଟର, ଯାହାଙ୍କର ବୟସ 55 ବର୍ଷ ହେବ, ସେ ଚକୋଲେଟ୍ ବିସ୍କେଟ୍ ଦେଇ ରଖିଦେଲା ଶାରୀରିକ ସମ୍ପର୍କ। ଆଉ କୁନି ଝିଅ ଯେତେବେଳେ ଏବେ ଗର୍ଭବତୀ ହୋଇଗଲା, କଥା ପଦାକୁ ଆସିଗଲା ଆଉ ବାପା ମା ମଧ୍ୟ ଜାଣିବାକୁ ପାଇଲେ। ତାପରେ ବାପା ଚାହିଁଲା ତା ଝିଅକୁ ନ୍ୟାୟ ମିଳୁ ଆଉ 55 ବର୍ଷୀୟ ଟେଲର ମାଷ୍ଟରକୁ ଶାସ୍ତି ମିଳୁ। କିନ୍ତୁ ଗାଁରେ ଶାସ୍ତି କ'ଣ ଦେବେ? ଗାଁ ଲୋକେ ଓଲଟି କହୁଛନ୍ତି, ତୁମେ ଗାଁରୁ ଚାଲିଯାଅ। ଆଉ ତାପରେ ସହିପାରିନଥିଲା ବାପା, ନିଜ କୁନି ଝିଅକୁ ଧରି ଆସି ଏଭଳି ଥାନାରେ ଦେଇଛନ୍ତି ଅଭିଯୋଗ।
ସେ ସିଲେଇ କରିବାକୁ ଯାଏ ଆଉ ତାକୁ ବିସ୍କୁଟ ଆଉ ଚକୋଲେଟ ଇଏ ଆଳପ ଦେଖେଇକି ଆଉ ତାକୁ ତା ଇଜ୍ଜତ ମତ ସବୁ ଦେଇଯାଇଛି ସନା ରଣା। ଆଉ ମୁଁ କ'ଣ କରିବି? ଆଉ ଏ ଆଇନ ଆଶ୍ରୟ ନେଇଛି। ପଞ୍ଚାୟତ ସରପଞ୍ଚକୁ କହିଥିଲି, ଆଜିକାଲି 5 ଦିନ ହେଲାଣି, ସିଏ ଆମକୁ ମାନେ ଆଜିକାଲି କରିକି ସିଏ ମାନେ ଗୋଡ଼ଉଛି।
ହଁ ଆଜ୍ଞା, ଝିଅ ସହିତ ବାରମ୍ବାର ଶାରୀରିକ ସମ୍ପର୍କ ରଖି ଗର୍ଭବତୀ କରିଦେଇଛି 55 ବର୍ଷୀୟ ଟେଲର ମାଷ୍ଟର। ସୂଚନା ଅନୁଯାୟୀ ଦଶରଥପୁର ଅଞ୍ଚଳରେ ଏଭଳି ଘଟଣା ଦେଖିବାକୁ ମିଳିଛି। ତେବେ ଟେଲର ମାଷ୍ଟରର ନାଁ କୁଆଡ଼େ ସନାତନ। ଆଉ ସନାତନ ସିଲେଇ ଶିଖେଇବ କ'ଣ, ଏଭଳି କୁନି କୁନି ଝିଅମାନଙ୍କ ସହିତ ଏସବୁ କର୍ମ କରିବା ପାଇଁ ଜଗି ବସିଥାଏ। ଆଉ ଯେମିତି ମୌକାରେ ପାଇଥିଲା ଏଇ କୁନି ଝିଅଟିକୁ, ତାକୁ ବିସ୍କେଟ୍ ଚକୋଲେଟ୍ ଦେଇ ତା ସହିତ ଶାରୀରିକ ସମ୍ପର୍କ ରଖିଥିଲା। ତେବେ ଶୁଣନ୍ତୁ ସନାତନ ତା ସହିତ କ'ଣ କରିଛି।
ଦୋକାନ ଯାଏ ସିଲେଇ କରିବାକୁ, ଯୋଉ ସନା ରଣା ମତେ ଖରାପ କାମ କରେ। 3 ମାସ ହେଲାଣି। କହିଲା, ତୁ ଯଦି ଘରେ କହିଥିବୁ, ଗାଁରେ ଯଦି କହିଥିବୁ, ମୁଁ ତୋ ବାପା ମାକୁ ମାରିମି, ତତେ ବି ମାରିମି। ଡରିକି କହିଲା, ତୋ ବାପା ମାକୁ କହିବୁନୁ।
ହଁ ଆଜ୍ଞା, 6 ମାସ ହେଲା ଏଭଳି ଶାରୀରିକ ସମ୍ପର୍କ ରଖି ଆସୁଛି ସନାତନ। ଆଉ କହୁଥିଲା, ଯଦି କାହାକୁ ଏ କଥା କହିବୁ ତାହେଲେ ତତେ ମୁଁ ଜୀବନରୁ ମାରିଦେବି, ତୋ ପରିବାରରେ ଯଦି କହିବୁ ପରିବାର ଲୋକଙ୍କୁ ମାରିଦେବି। ଆଉ ଡର ଭୟରେ ଝିଅଟି କାହାକୁ କହୁନଥିଲା ସତ, କିନ୍ତୁ ଗର୍ଭବତୀ ହେଇଗଲା ପରେ ବାପା ମା ସବୁ ଜାଣିଲେ। ଆଉ ଜାଣିଲା ପରେ ଏବେ ଥାନାରେ ଅଭିଯୋଗ କରିଛନ୍ତି ଆଉ ଆଶା ରଖିଛନ୍ତି ଶୀଘ୍ର ତାଙ୍କୁ ନ୍ୟାୟ ମିଳିବ।
ଜଣଙ୍କର ଜନୈକ ଦେବକୀ ବାରିକ, ସେ ଗୋଟେ ଅଭିଯୋଗ, ଗୋଟେ ସେକ୍ସୁଆଲ ଆସଲ୍ଟ ଗୋଟେ ଅଭିଯୋଗ ଆଣିଛନ୍ତି ତାଙ୍କ ଝିଅ ପ୍ରତି କ'ଣ ସେକ୍ସୁଆଲ ଆସଲ୍ଟ କରାହେଇଛି ବୋଲି। ସେ ବାବଦରେ ଦଶରଥ ଥାନା ମକଦ୍ଦମା ସଂଖ୍ୟା 134/24ରେ ଗୋଟେ ଅଭିଯୋଗ ମକଦ୍ଦମା ରୁଜୁ କରାହେଇଛି। ଆଉ ସେଥିରେ ଆମେ ତଦନ୍ତ ଚାଲୁ ରଖିଛୁ। ଅଭିଯୁକ୍ତ ଖୁବ୍ ଜଲ୍ଦି ଆମେ ତଦନ୍ତରେ କରିକି ତାକୁ ଆରେଷ୍ଟ କରିବୁ, ଫରୱାର୍ଡ କରିବୁ।
ଯାଜପୁରରୁ ଜ୍ୟୋତିପ୍ରକାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।